ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପିତା ଗୋଟେ ନୂଆ ରେସିପି ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେଇଛି। ଇଏ ହେଲା ଗେଟେଇ ପିଠା ବା ଗେଟେଇ ଅଟକାଳି କହିଲେ ଠିକ୍ ହେବ। ଇଏ ଚୈତ୍ର ମାସରେ ମଙ୍ଗଳବାରରେ ମଙ୍ଗଳାଙ୍କ ପାଖରେ ଭୋଗ ଲାଗି ହୁଏ। ଚାଲନ୍ତୁ ଆମେ ବନେଇକି ଦେଖେଇବା। ମୁଁ ଆଜି ବନେଇକି ଦେଖେଇବି ଅଟକାଳି ବା ଗେଟେଇ, ମଙ୍ଗଳବାରର ଗେଟେଇ ମଙ୍ଗଳାଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ ବା ଗେଟେଇ ପିଠା। ମୁଁ ଏଠି ନେଇଛି ବିରି, ଚୋପା ଛଡ଼ା ବିରି 1 କପ୍। ମୁଁ 1 କପ୍ ବିରିକି 5-6 ଘଣ୍ଟା ଭେଦେଇ ଦେବି ପାଣିରେ। ଆପଣ ଓଭରନାଇଟ୍ ବି ଆପଣ ଭେଦେଇକି ରଖିପାରିବେ। ତା ଦେହରେ 2 ଚାମଚ ଅରୁଆ ଚାଉଳକୁ ମିଶାଇକି ମୁଁ ଭେଦେଇ ନେଉଛି। ତାପରେ ଇଏ ହେଲା ବାସୁମତୀ ଅରୁଆ ଚାଉଳ। ମୁଁ 1/3 କପ୍ ବାସୁମତୀ ଅରୁଆ ଚାଉଳ, ତାକୁ ବି ପାଣିରେ ମୁଁ ଭିଜେଇକି ରଖୁଛି। ଇଏ ବି 5-6 ଘଣ୍ଟା ମୁଁ ଭିଜେଇକି ରଖିବି। ଚାଲନ୍ତୁ, ମୋର ତ ଏବେ 5-6 ଘଣ୍ଟା ହେଇଯାଇଛି ବିରି ଆଉ ଚାଉଳକୁ ଭେଦେଇବାର। ମୁଁ ତାକୁ ଭଲ ଭାବରେ ସଫା କରିନେଇଛି, ଧୋଇ ନେଇଛି 3-4 ଥର କରିକି। ତାକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି ଆଉ ବିନା ପାଣିରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ବହୁତ କାଠୁଆ ଅଛି ଇଏ। ଏଇଭଳି ପେଷ୍ଟ ବନେଇବେ, ପୁରା କାଠୁଆ କାଠୁଆ। ମୁଁ ଏଇଭଳିଆ କାଠୁଆ ପେଷ୍ଟ ବନେଇଛି। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ଦିଅନ୍ତୁ। ମୁଁ ଏଠାରେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ତ ଫେଣ୍ଟ ମାରି ନେଇଛି। ମୁଁ ଏବେ ତାକୁ ରେଷ୍ଟ ଦେଇଦେବି 15 ମିନିଟ୍। ଏଠାରେ ମୁଁ ବାସୁମତୀ ଅରୁଆ ଚାଉଳ ଯେଉଁ ନେଇଥିଲି, ଭେଦେଇକି 5-6 ଘଣ୍ଟା ରଖିଥିଲି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ମୁଁ ଚାଉଳକୁ ୱାଶ୍ କରିନେଇଛି ଆଉ ଗୋଟେ ପତଳା ପେଷ୍ଟ ମୁଁ ବନେଇ ନେବି ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ମୁଁ ଏଠି ଚିକଣ କରିକି ବାଟି ଆଣିଛି, ପୁରା ପତଳା ଅଛି ଇଏ। ମୁଁ ପୁରା ପତଳା କରିକି ବାଟିଛି ଆଉ ପାଣି ଦେଇଥିଲି ସେଥିରେ ବାଟିଲା ବେଳେ ଚାଉଳକୁ। ମୁଁ ଏଠି ଗୋଟେ କଡ଼ା ନେଇଯାଇଛି, ଯେଉଁଥିରେ କି ମୁଁ ପାଣି କିଛି ନେଇଛି, ଯେମିତିକି ଆମର ଗେଟେଇଟି ଏଥିରେ ଛାଣି ହେବ। ଏଠି ଏତେ ପାଣିରେ ସିଝିବ ସେ ଗେଟେଇଟି। ଏଠି ଆମର ଯେଉଁ ଆଣଟି ମୁଁ ଫେଣ୍ଟିକି ରଖିଥିଲି, ସେ 15 ମିନିଟ୍ ହେଇଯାଇଛି। ମୁଁ ତାକୁ ଆହୁରି 2-3 ମିନିଟ୍ ଫେଣ୍ଟ ମାରିନେବି। ଦେଖନ୍ତୁ, ମୋର ଏବେ ପାଣି ଏବେ କେତେ ସୁନ୍ଦର ଫୁଟିଛି, ଗବ ଗବ ହେଇକି ଫୁଟୁଛି। ମୁଁ ସେଥିରେ ଏଇ ଯେଉଁ ଆଣ ଟିକେ ଗୋଲ ଗୋଲ କରିକି ବରା ସାଇଜ୍ର ଦେଇଦେବି।
ଦେଖନ୍ତୁ, ମୁଁ କିଛି ତ ଏଠି ଦେଇ ଦେଇଥିଲି, ଆହୁରି ମୋର ଆଣ ଅଛି। ଏଠି ସିଝିଛି କି ନାହିଁ କେମିତି ଦେଖିବା? ମୁଁ ତାକୁ ଟିକେ ଚିପିକି ଦେଖିଲି, ଜଣାପଡ଼ୁଛି ସିଝି ଯାଇଛି। ଏଠି ମୋତେ ଟାଇମ୍ 5ରୁ 7 ମିନିଟ୍ ଲାଗିଛି ସିଝିବାକୁ। ସବୁତକ ମୁଁ ଏମିତି ବାହାର କରିନେବି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବାହାର କରିନେଲା ପରେ ସେଇ ପାଣିରେ ମୁଁ ବାକି ତକ ଯେଉଁ ଆଣ ଥିଲା, ମୁଁ ତାକୁ ଏମିତି ଗୋଲ ଗୋଲ କରିକି ଫେରେ ଦେଇଦେଉଛି। ସବୁ ଯାକ ଛାଣି ନେଇଛି ମୁଁ। ଏଥରକ ଆଉ ଗୋଟେ କଡ଼ା ନେଇଛି ଆଉ ମୁଁ ଏଠି 3 କପ୍ ପାଣି ନେଇଛି। ଆପଣ ଏଇ ଜାଗାରେ ପାଣି ଜାଗାରେ ଆପଣ ଏଠାରେ କ୍ଷୀର ବି ନେଇପାରିବେ। ଦେଖନ୍ତୁ, 2ଟା ତେଜପତ୍ର, ଚାହିଁଲେ ଏଠି ଆପଣ ତେଜପତ୍ର ଦେବେ, କିନ୍ତୁ ମୋ ପାଖରେ ଅନ୍ନପୂର୍ଣ୍ଣା ପତ୍ର ଅଛି। ତେଣୁ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ବହୁତ ବଢ଼ିଆ ହେଇଥାଏ ତେଜପତ୍ର ଅପେକ୍ଷା। ତେଣୁ ମୁଁ ଏଠାରେ ଅନ୍ନପୂର୍ଣ୍ଣା ପତ୍ର ମୁଁ ବ୍ୟବହାର କରିବି। ତେଣୁ ମୁଁ ଏଠି ତେଜପତ୍ର ନ ଦେଇ ମୁଁ ଅନ୍ନପୂର୍ଣ୍ଣା ପତ୍ର ପଛରେ ବ୍ୟବହାର କରିବି। କିନ୍ତୁ ଏଇ ଜାଗାରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଆଉ ଆପଣ ଚାହିଁଲେ ଏଠି ତେଜପତ୍ର ଦେଇପାରିବେ। ଦେଖନ୍ତୁ, ଆମର ଏଠି ତ ପାଣି ଫୁଟିଗଲାଣି। ମୁଁ ସେ ଯେଉଁ ବାସୁମତୀ ଅରୁଆ ଚାଉଳକୁ ପତଳା କରି ବାଟି ରଖିଥିଲି, ତାକୁ ମୁଁ ଦେଇଦେଉଛି ଧୀରେ ଧୀରେ କରିକି। ଆଉ କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବେ। କଣ୍ଟିନ୍ୟୁଅସଲି ଗୋଳେଇଲେ କ'ଣ ହେବ କି ଏମିତି ତଳଟା ଆମର ଯେମିତି ନ ଲାଗିଯାଏ। ଆଉ କଣ୍ଟିନ୍ୟୁଅସଲି ନ ଚଲେଇଲେ ତଳଟା ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ। ଏଇ ଜାଗାରେ ମୁଁ ଦେଇଦେଉଛି 1 କପ୍ ନଡ଼ିଆ କୋରା। ଦେଖନ୍ତୁ, ତାପରେ ମୁଁ ଏଠାରେ ଦେଇଦେଉଛି ଅଧ ଲିଟର କ୍ଷୀର, ସିଝା ହେଇକି ଥିଲା, ଗରମ ଅଛି କ୍ଷୀର। ମୁଁ ଏ ଜାଗାରେ ଅଧ ଲିଟର କ୍ଷୀର ଦେଉଛି। ଆପଣ ଚାହିଁଲେ ବି ଅଧିକା କ୍ଷୀର ଦେଇପାରିବେ। ଦେଖନ୍ତୁ, ମୁଁ ଏଠାରେ 1 କପ୍ ଚିନି ଦେଉଛି। ଆମର ଏଠି ଏଇଟା ଆଣଟା ବହଳିଆ ହେଇ ଆସୁଛି, କାହିଁକିନା ମୁଁ କଣ୍ଟିନ୍ୟୁଅସଲି ବି ଗୋଳେଇ ଚାଲିଛି ଆଉ ଏଇଟା ଶୀଘ୍ର ବହଳିଆ ହେଇଯାଏ। ଆଉ ଚିନି ପଡ଼ିଲା ପରେ ଟିକେ ପାଣିଆ ବି ହେଇଯାଏ। ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ମୁଁ ଏଠାରେ ହାଫ୍ ଚାମଚ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଯାଉଛି, ଯେଉଁଟାକି ହାଫ୍ ଚାମଚରୁ ବି ଆହୁରି କମ୍ ଅଛି ଲୁଣ। ଦେଖନ୍ତୁ, ଇଏ ତ ଆମର ହେଇଯାଇଛି। ଏମିତି ପତଳା ଥିବ, ଯାହାଫଳରେ କି କ'ଣ କି ମୋଟା ହେଇଗଲା ପରେ ଭଲ ହେବନି। ପୁରା ପତଳା ଥିଲାବେଳେ ଏଇଟା ଠିକ୍ ହେବ। ମୁଁ ଏଇ ପତଳା ସମୟରେ ଏଇ ଯେଉଁ ମୁଁ ରଖିଛି ପିଠାଟିକି, ଗେଟେଇ ପିଠାକୁ ମୁଁ ଏଇ ଜାଗାରେ ଦେଇଦେବି। ଏଇ ପତଳା ଟାଇମ୍ରେ କ'ଣ ହୁଏ କି ଗେଟେଇ ପିଠାଟା ଦେଇଦେଲେ, ମୁଁ କେବଳ ଗେଟେଇ ପିଠାଟା ଦେଇସାରିଲା ପରେ 1 ମିନିଟ୍ ଫୁଟିବାକୁ ଦେବି ଆଉ ତାପରେ ଓହ୍ଲେଇ ଦେବି। କାହିଁକିନା ପତଳା ଏ ଆଣଟି ପତଳା ଥିଲାବେଳେ ରଖିଲେ କ'ଣ ହୁଏ କି ଥଣ୍ଡା ଖାଇଲା ବେଳେ ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଗଲା ପରେ ଏ ଯେଉଁ ଇଏଟି ବସିଯାଏ, ଟିକେ ମୋଟା ହେଇଯାଏ, ବହଳ ହେଇଯାଏ। ସେଥିପାଇଁ ମୁଁ ଏଠି ପତଳା ରଖିଛି। ଏମିତି ପତଳା ରଖିବେ। ଦେଖନ୍ତୁ, ମୁଁ ଏବେ ଏଠି ଅନ୍ନପୂର୍ଣ୍ଣା ପତ୍ରକୁ ଏଇ ଜାଗାରେ ମୁଁ ଦେବି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅନ୍ନପୂର୍ଣ୍ଣା ପତ୍ର ନାହିଁ, ଆପଣ ପ୍ରଥମରୁ ଯେତେବେଳେ ପାଣିରେ ମୁଁ ଘିଅ ଦେଇଥିଲି ସେତିକିବେଳେ ତେଜପତ୍ର ଦେଇପାରନ୍ତି। କିନ୍ତୁ ଯେହେତୁ ମୋ ପାଖରେ ଅନ୍ନପୂର୍ଣ୍ଣା ପତ୍ର ଥିଲା, ତେଜପତ୍ର ଠାରୁ ସେ ଅନ୍ନପୂର୍ଣ୍ଣାର ପତ୍ର ବହୁତ ଏଇ ଜାଗାରେ ବହୁତ ବଢ଼ିଆ ବାସ୍ନା ହେଇଥାଏ, ସେଥିପାଇଁ ମୁଁ ଏଠି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାକୁ ମୁଁ ଏମିତି ଅନ୍ନପୂର୍ଣ୍ଣା ପତ୍ରକୁ ଡୁବେଇ ଦେଉଛି, ଯାହାଫଳରେ ତା'ର ବାସ୍ନାଟା ଏଇ ଗେଟେଇ ପିଠା ବା ଗେଟେଇ ଅଟକାଳି ଦେହରେ ଆର ବାସ୍ନାଟା ଆସିଯିବ। ମୁଁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେଉଛି। ଥଣ୍ଡା ହେଲା ପରେ ଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ଚାହିଁଲେ ଏଇ ଜାଗାରେ ଆପଣ କାଜୁ ଆଉ ଖିସମିସ୍ ଫ୍ରାଏ କରିକି ରଖିଥିବେ, ଦେଇପାରିବେ, ମିଶାଇ ପାରିବେ। ଆଉ ଏଇଟା ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ମୁଁ ଏଠାରେ ଦେଇନି, ମୁଁ ଏଠି ସଜେଇବା ପାଇଁ କାଜୁ ବ୍ୟବହାର କରିଛି। ଆପଣ ଚାହିଁଲେ ପୁରା ଅଟକାଳି ଦେହରେ ଆପଣ ପକାଇକି ଗୋଳେଇ ପାରିବେ। ମୁଁ ଏଇ ଜାଗାରେ କାଜୁକୁ କେବଳ ସଜେଇବା ପାଇଁ ବ୍ୟବହାର କରିଛି। ଯଦି ଆପଣଙ୍କୁ ରେସିପି ପସନ୍ଦ ହେଉଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଓ ଅନ୍ୟମାନଙ୍କୁ ଏହାର ସୁଯୋଗ ଦିଅନ୍ତୁ ଫାଇଦା ଉଠାଇବାକୁ। ଆଉ ରହୁଛି, ବାଏ।